ବିଜେପି ନେତାଙ୍କୁ ଗୁରୁମନ୍ତ୍ର ଦେଲେ ଜେପି ନଡ୍ଡା। କହିଲେ, ପ୍ରଥମେ ନିଜର ବ୍ୟକ୍ତିତ୍ୱ ତିଆରି କର। ବିଧାୟକ କି ସାଂସଦ ବା ମନ୍ତ୍ରୀ ବୋଲି ଗର୍ବ ଅହଙ୍କାର କରନି। ପ୍ରଥମେ ଗ୍ରୁପିଜିମ୍ ଛାଡ଼, ଗ୍ରାଉଣ୍ଡକୁ ଯାଅ। ଅଙ୍ଗନବାଡ଼ି ଓ ମେଡିକାଲକୁ ଯାଇ ଅଧଘଣ୍ଟା ଲେଖାଏଁ ବସ। ପୁରୀରେ ଚାଲିଥିବା ବିଜେପି ପ୍ରଶିକ୍ଷଣ ବର୍ଗରେ ବିଧାୟକ ଏବଂ ସାଂସଦମାନଙ୍କୁ ଏମିତି 14ଟି ପଏଣ୍ଟ ଉପରେ ଟିପ୍ସ ଓ ଟାସ୍କ ଦେଇଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ନେତାମାନେ କେମିତି ତୃଣମୂଳ ସ୍ତରରେ ଲୋକଙ୍କ ସହ ମିଶିବେ, ଉତ୍ତମ ଏବଂ ମନ୍ତବ୍ୟ ରଖିବେ, ସେ ନେଇ ନଡ୍ଡାଙ୍କଠାରୁ ତାଲିମ ନେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆହୁରି ମଧ୍ୟ କହିଛନ୍ତି ଯେ ନିଜ ଅଞ୍ଚଳରେ ଦଳିତ ପରିବାର ସହ ସମ୍ପର୍କରେ ରୁହ, ଅଫିସରଙ୍କ ସହ ଭଲ ସମ୍ପର୍କ ରଖି କାମ ଆଦାୟ କରିବା ଶିଖ, ସରକାର ସହ ସଂଗଠନକୁ ନେଇକି ଚାଲ। ପ୍ରଶିକ୍ଷଣ ଶିବିରରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ବିଜେପି ସାଂସଦ ଏବଂ ମନ୍ତ୍ରୀମାନଙ୍କ କ୍ଲାସ୍ ନେଇଥିଲେ ଜେପି ନଡ୍ଡା। ସରକାର, ସଂଗଠନ ଏବଂ ସୁସମ୍ପର୍କ ଉପରେ ଗୁରୁତ୍ୱ ଦେଇ 14ଟି ବିନ୍ଦୁ ଉପରେ ଆଲୋକପାତ କରିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସୂଚନା ଅନୁଯାୟୀ, ପୁରୀସ୍ଥିତ ସ୍ୱାମୀ ନାରାୟଣ ମନ୍ଦିରରେ ଆଜିଠାରୁ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହାର ଉଦ୍ଘାଟନ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଦ୍ୱିତୀୟ ଥର ପାଇଁ ଆୟୋଜନ ହୋଇଛି ପ୍ରଶିକ୍ଷଣ ଶିବିର। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, 20 ଜଣ ଲୋକସଭା ସାଂସଦ, 3 ରାଜ୍ୟସଭା ସାଂସଦ, 78 ଜଣ ବିଜେପି ବିଧାୟକଙ୍କ ସହିତ 3 ଜଣ ସ୍ୱାଧୀନ ବିଧାୟକ ଭାଗ ନେଇଛନ୍ତି। ଏଥିସହିତ ବିଜେପିର ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ ଓ ସମସ୍ତ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆଜି
ଜନତା ପାର୍ଟି ଗୋଟେ ନିରନ୍ତର ପ୍ରଶିକ୍ଷଣ ଦେଉଥିବା ପାର୍ଟି ଏବଂ ବିଭିନ୍ନ ଲେଭେଲରେ ଆମେ ପ୍ରଶିକ୍ଷଣ ଦେଇଥାଉ। ବୁଥ ଲେଭେଲର ୱାର୍କରଙ୍କର ପ୍ରଶିକ୍ଷଣ ହୁଏ, ମଣ୍ଡଳ ଲେଭେଲର ୱାର୍କରଙ୍କର ପ୍ରଶିକ୍ଷଣ ହୁଏ, ଜିଲ୍ଲାର ସ୍ତରର ୱାର୍କରଙ୍କର ବି ପ୍ରଶିକ୍ଷଣ ହୁଏ। ତାର ସଙ୍ଗେ ସଙ୍ଗେ ଏମପି, ଏମଏଲଏ ମାନଙ୍କର ବି ପ୍ରଶିକ୍ଷଣ ହୁଏ, ମନ୍ତ୍ରୀ ମାନଙ୍କର ବି ପ୍ରଶିକ୍ଷଣ ହୁଏ, ଇନକ୍ଲୁଡିଂ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ବି ପ୍ରଶିକ୍ଷଣ ଶିବିର ଲାଗେ। ଆଉ ଏଇ ପ୍ରକାର ଲାଗେ। ସେ କ୍ରମରେ ଏଇଟା ଓଡ଼ିଶାରେ ଲାଗୁଛି ପ୍ରଥମ ଥର କରି ସରକାରରେ ଆସିଲା ପରେ। ଆଉ ଏଥିରେ ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ହେବ। ପ୍ରଶିକ୍ଷଣ ତ ଦେବେ, କିଛି ଟ୍ରେନର ତ ଆସୁଛନ୍ତି, କିନ୍ତୁ ତାପରେ ନିଜର ନିଜର ଭିତରେ ବି ଏକ୍ସଚେଞ୍ଜ ଅଫ୍ ଆଇଡିଆଜ, କିଏ କଲ ଭଲ କାମ କରିଛି ବା ଭଲ ତାଙ୍କର ମାନେ ଉପଲବ୍ଧି ଅଛି, ସେଗୁଡ଼ା ବିଷୟରେ ବି ଏଠି ଚର୍ଚ୍ଚା କରାଯିବ।
ମୁଖ୍ୟ ବିଷୟ କଣ ରହିବ?
ସେଟା ଯୋଉମାନେ ପ୍ରଶିକ୍ଷଣ ଦାୟିତ୍ୱରେ ଅଛନ୍ତି, ଡିଜାଇନ କରିଛନ୍ତି, ସେଇମାନେ ସେ ବିଷୟରେ କହିବେ। ମୁଁ ତ ଟ୍ରେନର, ମୁଁ ତ ଟ୍ରେନିଂ ନେବା ପାଇଁ ଆସିଛି, ମୁଁ ଗୋଟେ ଟ୍ରେନର ନୁହେଁ।
ଖାସ କରିକି ଯୋଉ ସମନ୍ୱୟ କଥା, ଡବଲ ଇଞ୍ଜିନ ସରକାରର କଥା, ଲୋକ କେମିତି ଅନ୍ତୋଦୟ ହେଇପାରିବ, ଲୋକ କେମିତି ଉପକୃତ।
ଏଗୁଡ଼ା କିଛି ନୁହେଁ। ଆମର ସରକାରର, ଆମର ପାର୍ଟିର ନିରନ୍ତର ଗୋଟେ ଅବଧିରେ ଟ୍ରେନିଂ ହୁଏ। ତ ବର୍ଷରେ ଥରେ ପ୍ରାୟ ସମସ୍ତଙ୍କର ଗୋଟେ ରାଉଣ୍ଡର ଟ୍ରେନିଂ ହୁଏ। ଏଇଟା ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ମାନେ ଏବଂ ଏମଏଲଏ ମାନେ, ଏମପି ମାନଙ୍କର।
ସୁଭଦ୍ରା ଯୋଜନା ସଫଳ ହେଇଛି, ଆୟୁଷ୍ମାନ ଯୋଜନା ବି।
ଚାଲ ସାର୍।
କେଉଁଠି ପୌର ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ ହେବ, ଯୋଉଠି ଯୋଉଠି ନାହାନ୍ତି କିଏ କର୍ପୋରେଟର, କାଉନସିଲର ନାହାନ୍ତି କି ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ନାହାନ୍ତି, ତାର ସବୁ ଉପନିର୍ବାଚନ ହେବ। ନିଶ୍ଚିତ ଭାବେ ଦଳ ଯେହେତୁ ପ୍ରଥମ ଥର ସରକାର ଅଛି, ଆମେ ପୂର୍ଣ୍ଣ ପ୍ରସ୍ତୁତ। ଯୋଉଠି ଯୋଉଠି ଉପନିର୍ବାଚନ ହେବ, ସେଠି କେମିତି ଆମର ସମର୍ଥିତ ପ୍ରାର୍ଥୀମାନେ ଯେଉଁମାନେ, କାରଣ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଦଳ ଚିହ୍ନରେ ଜିତନ୍ତି ନାହିଁ, ସେମାନଙ୍କୁ ଆମେ ସମର୍ଥନ ଦିଆଯିବ। ସମର୍ଥିତ ପ୍ରାର୍ଥୀ ଭାବେ କିଭଳି ଭାବେ ଜିତିବେ, ସେ କଥାକୁ ଦଳ ନିଶ୍ଚିତ ଭାବେ ଦୃଷ୍ଟି ରଖିଛି। ଯୋଉଠି ଯୋଉଠି ଉପନିର୍ବାଚନ ହେବ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯୋଉଠି ହେବ ଉପନିର୍ବାଚନ, ସେଠି ଆମେ ଦଳୀୟ ସମର୍ଥିତ ପ୍ରାର୍ଥୀ ଏବଂ ଯୋଉଠି ଦରକାର ହେବ ଦଳୀୟ ଚିହ୍ନ, କାଉନସିଲର ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ସେଗୁଡ଼ିକରେ ଦଳୀୟ ଚିହ୍ନରେ ସେମାନେ ଲଢ଼ିବେ। ଆମେ ପୂର୍ଣ୍ଣ ପ୍ରସ୍ତୁତ।
14ଟି ବିନ୍ଦୁ ଉପରେ ଆଲୋଚନା କରାଯାଇଛି, ମୁଖ୍ୟତଃ କଣ କଣ ଗୁରୁତ୍ୱପୂର୍ଣ୍ଣ ଅଛି?
ନାଇଁ, ଦେଖନ୍ତୁ, ଯୋଉ ସତ୍ର ବା ଉଦ୍ଘାଟନୀ ଉତ୍ସବ, ସେ ବିଷୟରେ ରାଷ୍ଟ୍ରୀୟ ସଭାପତି ଆମକୁ ବିସ୍ତୃତ ଭାବରେ ଯାହା ଶିଖେଇଛନ୍ତି, ଆଗକୁ ବିଧାୟକ ମାନେ, ସାଂସଦ ମାନେ କ'ଣ କରିବେ ସେ ବିଷୟରେ ଆମକୁ ଶିକ୍ଷା ଦିଆଯାଇଛି। ସେ ବିଷୟରେ ଦଳର ସଭାପତି, ରାଜ୍ୟ ସଭାପତି ସେ ବିଷୟରେ ବିସ୍ତୃତ ଭାବେ କହିଛନ୍ତି।
ପୁରୀରୁ ଲକ୍ଷ୍ମୀପ୍ରିୟା ଦେଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।